ଟାଟା କରିଦେନି ବାଟା, ଟାଟା କରିଦେନି ଟିକେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ଡ୍ରାଇଭର ମୁଁ, I card କିଏ ପକେଇବା କଥା? ମୁଁ ପକେଇବା କଥା, ଆମ କୁନି ପୁଅ ନେଇକି ପକେଇଛନ୍ତି। ତମେ ଡ୍ରାଇଭର? ତମେ ଡ୍ରାଇଭର ନା? ତ ଆପଣମାନେ ଟିକେ ଦେଖିନିଅନ୍ତୁ, ଏଇଟା ଡ୍ରାଇଭର ମୋ ସାଙ୍ଗରେ ଆମର ୟୁନିଫର୍ମ, ଆଉ ଏଇଟା ହେଉଛି ମୋର ID card, I card ହେଲା। ଆଉ ଆଜି ହେଉଛି 15 ଅଗଷ୍ଟ। ତ ଚାଲନ୍ତୁ ଯିବା ମାର୍କେଟକୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 7ଟା 9 ବାଜିଗଲାଣି। ବର୍ତ୍ତମାନ 7ଟା 9 ବାଜିଲାଣି। ସକାଳୁ ଉଠିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଅଳ୍ପ ଟିକେ ଛତୁଆ ଟିକେ ଖାଇଛି, କାହିଁକିନା ଖାଲି ପେଟରେ ରହିଲେ ଗ୍ୟାସ୍ ହେଇଯିବ। ଆଉ ଏବେ ଯିବା ମାର୍କେଟକୁ, ଦେଖିବା ମାର୍କେଟରେ ହଲଚଲ କ'ଣ ରହିଛି। ଆଜି ବହୁତ ଫୁଲ୍ ବୱାଲ ହେବ। ଏଇଟା ହେଉଛି 80ତମ ସ୍ୱାଧୀନତା ଦିବସ, ଆଜି ହେଉଛି 15 ଅଗଷ୍ଟ। ଆଉ ତ ଚାଲନ୍ତୁ ଯିବା ମାର୍କେଟକୁ, ଦେଖିବା ମାର୍କେଟରେ ହାଲଚାଲ କେମିତି। ଆମ ଷ୍ଟାଣ୍ଡରେ ଆଜି ପତାକା ଉତ୍ତୋଳନ ହେବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟକୁ, ବୁଝିଲେ କି? ତ ମାର୍କେଟରେ ଦେଖିବା କ'ଣ ହାଲଚାଲ। ଆମ ଷ୍ଟାଣ୍ଡରେ ଟିକେ ଦେଖିବା ଆଜି କେମିତି କ'ଣ ପତାକା ଉତ୍ତୋଳନ ହେଉଛି। ଆଉ ଡ୍ରାଇଭର ମୋ ସାଙ୍ଗରେ ବି ହେବାର ଅଛି, ଯଦି ହେବ ଟାଇମ୍ ଯିବା। କାହିଁକି କ'ଣ କହୁଛ? ଚାଲ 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 ଚାଲ। ଆମ କୁନି ପୁଅ ନା, ମୁଝି କୁନି ପୁଅ, ଆମ ବଡ଼ ପୁଅ ସେ 6:30 ନା 7ଟା ଖଣ୍ଡେ ଟାଇମ୍ରେ ଯାଇସାରିଲେଣି ସ୍କୁଲକୁ। ଆଉ ବର୍ତ୍ତମାନ ମୁଁ ଯିମି ଏଇଖିଣା ମାର୍କେଟକୁ। ଆଉ ଚାଲନ୍ତୁ, ଆମର କୁଣି ଫୁଣି ସବୁ କାଟିକି ରେଡ଼ି କରି ରଖିଛି। ଗାଡ଼ିରେ ଗୋଟେ ପତାକା ଲଗେଇବା। ପତାକା ହେଟିବ ଦେବେ। ଅଛି ନା ଆଣ ପତାକା? ଏ କୁନି ବଡ଼ ପୁଅ ନେଲାନି?
ସେ ନେଇକି ଆହୁରି ଦିଟା ତିନିଟା ଅଛି।
ପତାକା ହେଠି ଦେବେ, ଷ୍ଟାଣ୍ଡରେ ମିଳିବ। ଷ୍ଟାଣ୍ଡରେ ଆମକୁ ଦେବେ ପତାକା। ଚାଲ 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 ଚାଲ। ଏମିତି କୁଣିଟା କାଢ଼ି ଆଣନି, କୁଣି ଆଣ ଯୋଉ କାଟିକି ରଖିଛି। ହଁ, ସେଇ ଭିତରେ ରଖିଛି। ତ ଚାଲନ୍ତୁ ଏବେ ଯିବା। କୁଣି ଫୁଣି ସବୁ କାଟିକି ରଖିଛି, କାହିଁକିନା ଆମ ଷ୍ଟାଣ୍ଡ ତରଫରୁ ଚାରିଟା କୁଣି ନେବା ପାଇଁ କହିଥିଲେ, 4 ଫୁଟିଆ। ଆଉ ମୋ ଗାଡ଼ିରେ ଖଣ୍ଡେ ପତାକା ବାନ୍ଧିବା ପାଇଁ ଗୋଟେ ବଡ଼ କୁଣି ଦରକାର। ତ ପାଞ୍ଚଟା କୁଣି ମୁଁ ବନେଇକି ରଖିଛି ରେଡ଼ି କରିକି, ଆପଣମାନେ ଟିକେ ଦେଖିନିଅନ୍ତୁ। ଆମର କୁଣି ଏଇସବୁ ରେଡ଼ି ହେଇକି ରହିଛି, ବାହାର କରାଗଲା। ଏବେ ଯିବା ଷ୍ଟାଣ୍ଡକୁ।
ଯିବା ଘରକୁ ଯିବା। ବାପାଙ୍କୁ ସେଟା ଦେଇଦିଅ, ବାପାଙ୍କୁ ଦେଇଦିଅ, ପଳେଇବା। ମେଘ ପକେଇଲା। ଆ ପଳେଇବେ ବାବା, ଏଟା ବାପାଙ୍କୁ ଦେଇଦେଇ ପଳେଇ ଆସ। ହେଇ।
ଚାଲ ଚାଲ ଚାଲ, ଆସ। ଦିଅ, ଘରକୁ ପଳା। ମୁଁ ବୁନ୍ଦିଆ ଆଣେ, ଖାଇବ।
ଆ ବାପାଙ୍କୁ ଦେଇଦିଅ ଏଟା।
ଦିଅ, ମତେ ଦିଅ।
ଟାଇମ୍ ହେଲେ ବାପାଙ୍କୁ ଦେଇଦିଅ। ପଳେଇଆ ପଳେଇଆ।
ଏ ଘୁଞ୍ଚି ଆସ। ମତେ ଏଇଟା ଦିଅ।
ତମେ ଏଟା ଧର, ମୁଁ ତାକୁ
ମତେ ସେଇଟା ଦିଅ, ଆଇଡେଣ୍ଟି କାର୍ଡଟା। ଯ ପଳ। ତା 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 ତା। ଯ ପଳ, ଯ ପଳ, ବର୍ଷା ହେଲାଣି ଆଜି। ତା ତା। ଏଇ ନିଅ, କୁଣି ନିଅ, ଏଇ ଚାରିଟାର। ହଁ।
ସବୁଟା ମାରିଦିଅ, ମାର ଭଲ ଭାଇ।
ପୁର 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 ପୁର।
ପୁରା ଆଉ ଗୋଟେ।
ପୁରେଇ ସବୁ ଗାଡ଼ିର ପତାକା ମାର। ନା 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 ନା, ବଡ଼ ବଡ଼ ଠିକ ଅଛି। ସେ ବଡ଼ ବଡ଼ ପତାକା ଅଛି।
ଆଉ
ପତାକା ଗୁଡ଼ାକ ବଡ଼ ବଡ଼।
ଦୌଡ଼ି ଆଣି ରଖୁଛୁ ଖାଲି। ଗୋଟେ ବ୍ଲେଡ୍ ନିଏ, ଦୌଡ଼ି ଯାଅ, ଗୋଟେ ବ୍ଲେଡ୍ ନିଅ। ପୁଣି ଦୋକାନ ଆଣ ଗୋଟେ ବ୍ଲେଡ୍।
ପୁଣି ଦୋକାନରେ ଗୋଟେ ବ୍ଲେଡ୍ ଦିନିଆ।
ଗୋଟେ ଖୋଜିକି ଆଣ, କୋଉଠି ବ୍ଲେଡ୍ ଗୋଟେ ଆଣ, କାଟିବା ଦୌଡ଼ିଟା ବାନ୍ଧି।
ସକାଳୁ ଆସିଥିଲା। ଆମର ଏଇଠି ବଡ଼ ପତାକା ଏଇଠି ଉତ୍ତୋଳନ କରାଯିବ। ଏଇଠି ଗାତ ଖୋଳା ହେଲାଣି। ଏଠି ଗୋଟେ ଫେବର ଉଠେଇ ଦେଇଛନ୍ତି ଆଉ ବଢ଼ିଆ। ହଁ, ପୁରେଇ ଦିଅ, ପୁରେଇ ଦିଅ, ତା ଭିତରେ ପୁରେଇ ଦିଅ।
ହେଇ, କହିଲା ମୁଁ ନେଇକି
କୁଣି ଚାରିଟା କୁହାହେଇଥିଲା, ଆଣିଛ ନା?
ଦୌଡ଼ି ଅଛି ନା?
କୋଉଠି ଯିବା? ଆରେ ଚାଲ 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 ଚାଲ, ସେପଟେ ଚାଲ। ଆର୍ I ଅଫିସକି ଚାଲ। ଏଇ ଆର୍ I ଅଫିସକି ଯିବା ଆସ। ଆର୍ I ଅଫିସରେ ଉତ୍ତୋଳନ କରିଦେଇକି ଆସିବା।
ହଁ, ସେଇଠୁ ଡାହାଣ ପଟେ ଟାଣିବ। ହଁ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ ହିନ୍ଦ। ହେଇଗଲା, ବସ। ହଁ, ହେଇଗଲା। ଆଜି ଭଳି ଦିନରେ ଗଛ ଗୋଟେ ଲଗେଇଲ, ଦେଖାଯାଉ କେତେ ଦିନ ଇଏ ଜୀବିତ ରହୁଛି ଗଛଟା। ବାବୁ ଭାଇ। ବୁନ୍ଦିଆ ଲଡୁ।
ଡାଲ ପୁରା ହେଭି ଡାଲ।
ହଁ, ଚାଲ, ଦେଖିକି ଯିବ, ଖସିରି ପଡ଼ିବ। ଚଗୁଲାଇ ଦଉଛନ୍ତି, ସେ ଖାଇବେ ନା। ହଁ, କୁହ। ଏ ବୁନ୍ଦିଆ କେଉଁମାନେ ପାଇନାହାନ୍ତି, ଆସିକି ନେଇଯିବ। ଏ ଆମର ଏଠି ରେଡି କର ଏଇ।
ବାପିର ମୋର।
କିଏ ଚଗୁଲାଇ କିଣିକି ଆଣିଛି?
ଏଟା ବିଜୟ ଦେଇଛି।
ଏ ଛିଡ଼େ ପକ।
ମୋ ମୋବାଇଲ କ'ଣ ହେଲା କଣ?
ମୋବାଇଲଟା ଏଇଠି ଅଛି। ଚଗୁଲାଇ, ଫୁଲ ଦୁଇଟା ଛିଡ଼େଇ ପକ। ଛିଡ଼େଇ ପକେଇକି ସବୁ ଲାଗି ପଡ଼। ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ସେଉ ବୁନ୍ଦିଆ ଆସିକି ରହିଗଲାଣି, ସବୁ ଖାଇବେ କେତେବେଳେ? ସବୁ ପୁରେଇ ଦିଅ, ସବୁ ପୁରେଇ ଗୋଟେ ସୂତା କରି ମାଳା କରି ଟାଙ୍ଗି ଦିଅ ସବୁ ପତାକା।
ତୁ କୋଉଠି ରହିଲୁ?
ହଁ, ଏଇଟା ଟାଣିଗଲା। ତାକୁ ଦେ, ତାକୁ ଦେ।
ତାଙ୍କୁ ଦିଅ ଟାଣିଆ। ହଁ।
ହଁ, ତୁ ଯା, ମୁଁ କରିଦେବି।
ଖସିନି, ଖସିନି, ରହିଥିବ। ଏ ଖସିଲା ଏଇ। ବା, ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ସୁଭାଷ ଚନ୍ଦ୍ର ବୋଷ!
ଜୟ! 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 ମାତରମ୍! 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 ଜୟ!
ସୁଭାଷ ଚନ୍ଦ୍ର ବୋଷ କି! ସୁଭାଷ ଚନ୍ଦ୍ର ବୋଷ କି!
ଜୟ!
ସୁଭାଷ ଚନ୍ଦ୍ର ବୋଷ କି!
ଜୟ!
ମହାତ୍ମା ଗାନ୍ଧୀ କି!
ଜୟ!
ମହାତ୍ମା ଗାନ୍ଧୀ କି!
ଜୟ!
ମହାତ୍ମା ଗାନ୍ଧୀ କି!
ଜୟ!
ଅଗଷ୍ଟ 15।
ଦୀର୍ଘଜୀବୀ।
ଅଗଷ୍ଟ 15।
ଦୀର୍ଘଜୀବୀ।
ତତ୍ସଙ୍ଗେ ସଙ୍ଗେ ମୁଁ ମୋର ଏକ୍ସ ପ୍ରେସିଡେଣ୍ଟ ତଥା ଗଣେଶ ଭାଇଙ୍କୁ ଅନୁରୋଧ କରୁଛି, ସେ ବି ଆଜି ଅଗଷ୍ଟ 15ରେ ଆମ ଭାଇମାନଙ୍କୁ କିଛି
ଭାଇମାନଙ୍କୁ କ'ଣ କହିବି? ସାର୍ ଯାହା ଏଠି କହିଲେ ସମସ୍ତେ ଶୁଣିଲେ, ବୁନ୍ଦିଆ ଖାଇଲେ।
ଏଠିକି ଆସ। ବୁଲୁ, ଏଠିକି ଆସ, ବୁଲୁ, ଭିତରକୁ ଆସ।
ର ର ର ପଣ୍ଡା।
ର ବୁଲୁ।
ମୁଁ ଦେଖେ କୋଉଠି ଉଠିବ ଫଟୋ।
ପାଉଛି ନା ସମସ୍ତେ ଆଡ଼ିକି ସାଇଡ।
ଯଦି ଠିଆ ହଉଛି ଏମିତି ବ୍ୟାଣ୍ଡ ହେଇକି ଠିଆ ହ, ରଖ ଠିଆ।
ଲକ୍ଷ୍ୟ କର, ପୁରୀ।
ଜାଗା ପାଉନ।
ପୁରା ପଛକୁ ଯା, ପୁରା ପଛକୁ ଯା, ପୁରା ପଛକୁ। ସଞ୍ଜୟ ପଛକୁ, ଯେତିକି ଟେଙ୍ଗା ସଞ୍ଜୟ ପଛକୁ, ଯେତିକି ଟେଙ୍ଗା ସଞ୍ଜୟ ପଛକୁ।
ତମେ ଆସ, ତମେ ଆସ ଏଇଠିକି।
ଅମର।
ତାପରେ ଅକୁବାର ଏଠିକି
ଉଠେଇବୁ ଷ୍ଟାଣ୍ଡ ବାଲା ଉଠେଇବୁ, ସେ ସାଇଡଟା ଉଠେଇବୁନି।
ପଳା ସେ କାଠ ଉପରେ ଛାତ।
ଠିଆ ଲାଇଟ୍ ଦେଇଦେ ଆହୁରି।
ତାର ଏଣି
ଟାଣି ଆଣି ଲାଇଟ୍ ଦେଇଦେ।
ପଣ୍ଡା ପୁଅ ବସି ପଡୁଛି ନା କିଛି ଦେଖୁଛି?
ନା।
ରେକର୍ଡିଂ ଭିଡ଼ିଓ ବା।
ଏଇ ସେ ଇଏ ଭିଡିଓ।
ଚାଲିଛି ନା ରେକର୍ଡିଂ?
ଅନା।
ଏଣିକେ ଘୁଞ୍ଚିଆ।
ଏଇ।
ସିଏ ଫୁଲ କ୍ୟାମେରାମ୍ୟାନ ବା।
ପତାକା ଉଠିବ, ସେସବୁ କୋଉଠି ଯାଇଛୁ? ଫୁଲ ତଳ ଫୁଲ ସବୁ ଉପର ଫଟୋ ଆସିବ।
ଓକେ।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହେଇଛି ନା ବେ?
ଓକେ ନା?
ହୁଁ, ଦେଖ ଦେଖ ଦେଖ।
ବସିଲା।
ଏଇ ଛୁଆଙ୍କୁ ଆଗରେ ଦେଇଦିଅ, ଛୁଆଙ୍କୁ ଆଗରେ ଦେଇକି ଇଏ କରିଦିଅ। ହଁ।
ଛୁଆଙ୍କୁ ଦେ, ଛୁଆଙ୍କୁ ଦେ।
ଏ ସମସ୍ତେ ଆସ, ବୁନ୍ଦିଆ ଖାଇବ।
କା ବୁନ୍ଦିଆ ଏମିତି ଖାଡ଼ ଖାଡ଼ ହେଇଛି କା?
ସେ ଭଜା ହେଇକି ଆଇଛି ଘର କତରୁ।
ଇଏ ଆମର ପ୍ରେସିଡେଣ୍ଟ ହେଇଗଲା ନା ସେକ୍ରେଟାରୀ? ହଁ ବାପା।
ଦେବେ ଦଉନୁ ଛୁଆ ଏଇ ଟିକେ ଦଉନୁ ବିଜାରେ ଫିଜାରେ ଅଧିକା ତୁ ଦଉନୁ।
ଦଉନୁ, ଦଉନୁ। ଆଉ ଦିଆ କର, ଆଉ ଦିଆ କର। ବିଦ୍ୟାଳୟ, ବିଦ୍ୟାଳୟ।
ବିଦ୍ୟାଳୟ ପଛରେ ଖାଇବ।
ଆଉ କିଏ ଖାଇବ?
ନେ, ଆଗ ଛୁଆଙ୍କୁ ଦିଅ।
ଛୁଆଙ୍କୁ ଦେ।
ଛୁଆ ଠିଆ ହେଇଛ, ମୁଁ ସେଇଥିପାଇଁ କହୁଛି।
ତମେ।
ମୋ ପାଇଁ କଣ? ମତେ ସେଉ ଦିଟା ଦେ ପଟରେ।
ଏ ହରିଆ, ତୋ ଗାଁ ତୋ ଇଏ ଅନା ପାରୁଆ ନା ହିରୋ ଭଳିଆ ଦେଖାଗଲା। ଗୁଟୁଆ କାଟି ଉଠେଇଛୁ ନା? ପଣ୍ଡା ପୁଅ ଖାଇବ। ଏ ଗାଡ଼ି ସାଇଡ୍ କରେ, ଛୁଆ ସବୁ ଆସୁଛନ୍ତି, ଗାଡ଼ି ସାଇଡ୍ କରିଦିଅ।
ଗାଡ଼ି ସାଇଡ୍ କରିଦିଅ, ସରସ୍ୱତୀ ଶିଶୁ ମନ୍ଦିର ଛୁଆ ଆସିଲେ। ହଁ, ଦିଅ ଦିଅ, ବୁନ୍ଦିଆ ଦିଅ। ଇଏ କଣ କି ସିନ୍ଦୁର ଟାଣି ଆଣିକି ଦେଖ, କାଳି ରଙ୍ଗ କରିଦେଲାଣି।
ଆମ ଗାଁ ଛୁଆ, ଏଇ ଆମ ଗାଁ ସ୍କୁଲ ଛୁଆ ଆଇଲେ ଏ ତପୁଆ ଶିବାସ।
ବୁନ୍ଦିଆ ମିଳିଲା, ବୁନ୍ଦିଆ।
ଗୋଟେ ଦେଲି, ଦିଟା ଖାଇଦବୁ।
ଯୁଗ ଯନ୍ତ୍ରଣାକୁ ପାଦରେ ଦଳି, ଯୁଗ ଯନ୍ତ୍ରଣାକୁ ପାଦରେ ଦଳି, ନବ ଜାଗରଣ ଝଙ୍କାର ତଳି, ନବ ଜାଗରଣ ଝଙ୍କାର ତଳି, ଯୁଗ ଯନ୍ତ୍ରଣାକୁ ପାଦରେ ଦଳି, ଯୁଗ ଯନ୍ତ୍ରଣାକୁ ପାଦରେ ଦଳି, ନବ ଜାଗରଣ ଝଙ୍କାର ତଳି, ନବ ଜାଗରଣ ଝଙ୍କାର ତଳି, ଜାଗି ଅଛି।
ସାଲାଡ଼ କର, ଟମାଟୋ କଲା ତ
ଆଳୁ 3 କିଲୋ, ରସୁଣ 500, ଅଦା 500, ତେଲ 1 ଲିଟର, ମିଟ୍ ମସଲା 100 ଗ୍ରାମ, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଟମାଟୋ। ଏମଡି ଏଇଟା କ'ଣ?
ସେ ଗୋଟେ ପାଉଡର।
ଏମଡି କଲର ଲଙ୍କା।
100 ଗ୍ରାମ।
100 ଗ୍ରାମ।
ଏ ସେଟା ପାଉଚ୍ ନେଇ ଆସିବ। ଇଏ 100 ଗ୍ରାମ ଏଇନା 40-50 ଟଙ୍କା ନେବ।
କେତେ? କେତେ?
50-60 ଟଙ୍କା ନେବ।
50-60 ଟଙ୍କା। 100 ଗ୍ରାମ 50-60 ଟଙ୍କା, 120-30 ଟଙ୍କା।
ପୂଜାରୀ ଚନ୍ଦନ ମାରିକି ବସିଛନ୍ତି।
ଚାଉଳ ଡବ ଡବ ହେଇନି ଆସେ।
ପୂଜାରୀ ଚନ୍ଦନ ମାରିକି ବସିଛନ୍ତି।
25 ଜଣ।
ଚାଉଳ 2 କିଲୋ କେତେ? 2 କିଲୋ ହେଲେ ଖାଇକି
100 ଗ୍ରାମ ଲେଖା ଜଣକା ହେଲା, 3 କିଲୋ ଚାଉଳ ଦରକାର 30 ଜଣ।
ନା, ଦି ପ୍ରକାର ଭାତଟା କିଏ ଖାଇବ? ଏଟା କଣ ରାତି
2.5 କିଲୋ ହେଇଯିବ ନା?
ହଁ।
କ'ଣ କ'ଣ ହେଲା ପଢ଼ିକି ଶୁଣେଇ ଦିଅ ତାକୁ ରୋଷିଆକୁ।
ଏଇନା 10-10 କିଲୋ ମିଳୁଛି ନା, ନେଇ ଆସୁନ, ମୁଠେ ମୁଠେ ହେଇଯିବ।
ହଁ, ମୁଁ ତ ସେଇ କଥା, ତୁ ଦେଇଦେବୁ ତମ ଘରକୁ।
ହଁ, ମୁଁ ଦେଇଦେବି।
ସେଇଠି ରୋଷେଇ କରିବା।
ଛାଡ଼ ଛାଡ଼, ଲେଟ୍ କର, ଛାଡ଼।
କି ଅଦା ରସୁଣ, ଚାଉଳ।
ତଳେ ବସୁନୁ। ତଳେ ବସୁ। ହଁ, ବାବା ଏଠି ବାବା ଯା ଆର ଘରକୁ।
ଯିଏ ସାଦା ଖାଇବ ତାର ଛତୁ ଆସିଛି ଆଉ।
ଫାଷ୍ଟ କ'ଣ କରିବୁ? ପିଆଜ।
ପନିର ଗୋଟେ ଦିଅ, ପିଆଜ ଫିଆଜ କାଟ।
ପନିର ସାଙ୍ଗେ ସାଙ୍ଗେ ହବ କେତେ?
ୟାକୁ କରିଦେବ, ଭାତ ହେଇଯିବ।
ଭାତଟା ଆଗରେ ବସେଇ ଦିଅ।
ଇଏକୁ ମାନେ ବନେଇ
ମସଲା ବନେଇଦେବ ତ ଭାତ ହେଇଯିବ।
ଆଗ ହେଇଯିବ।
ଆମର ମାୟା ଏଇ ସବୁ ମସଲା ବାହାର କରି ପକେଇଲେଣି। ଫିଷ୍ଟ ହବ ବର୍ତ୍ତମାନ ଆମର ସବୁ। ସେତିକି।
ଆମର ଆଜି ଷ୍ଟାଣ୍ଡର ରୋଷେଇବାସ ହେଉଛି। ଇଏ ଚିକେନ୍ ଆଣିଛନ୍ତି, ଅଣ୍ଡା, ଇଏ କଣ୍ଟା ଖୁଚ ଖାଇବା ଲୋକ ଇଏ ଆମ ମିସ୍ତ୍ରୀ ବାବୁ, ଆମ ଚଗୁଲୁ ମାକୁଡ଼ୁ।
ପେଟ
ଜାତିର ଗଉଡ଼ ବୋଲି କୁହନ୍ତି। ଏତେ ସେ ପେଟ ଆଉଁସିଲାଣି। ଆଉ ଅଲ୍ଟ୍ରାସାଉଣ୍ଡ କରିତେ ନେମି ବୋଲି ମୁଁ ଫ୍ରିର ଅଛି। ଆମ ବାପୁନା ବାବୁ ଏଇଠି ଅଛନ୍ତି, ଗାମୁଛା ତାଙ୍କର ଖାଲି ଖୋଲି ହେଉଛି। ଏ ଭାତରାମ ଗଡ଼ସନ୍, ମାଇଧର ସିଂ ଏଠି ସବୁ ବସିଛନ୍ତି। ଅଦା, ରସୁଣ, ପିଆଜ କଟାକୁଟି ଚାଲିଛି। ଆମର ଆସିଛି ଚିକେନ୍ ମସଲା, ଏଟା ଗରମ ମସଲା, ମିଟ୍ ମସଲା ଆଜ୍ଞା ଦେଖନ୍ତୁ। ଏଇ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରଙ୍ଗ ହେବା ନାଇଁ ଗୋଟେ ଲଙ୍କା କାଶ୍ମୀରୀ ଚିଲି ପାଉଡ଼ର। ଆମର ନିରାମ ଲୋକଙ୍କ ପାଇଁ ଆସିଛି ଆମର ଛତୁ ମସଲା, ମସରୁମ୍ ଆସିଛି 500, ଆଉ ପିଆଜ 3 କିଲୋ, ଆଉ ଟମାଟୋ ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା ଅଛି।
ଆଳୁ 3 କିଲୋ।
ଆଳୁ 3 କିଲୋ।
ଚାଉଳ 3 କିଲୋ।
ଆଉ ବିରିୟାନୀ ବାବା, ବିରିୟାନୀ ଚାଉଳ ଖାଇ ଟେମ୍ପୁ ହେଲା ଆମର। ପାଣି ଗରମ ହଉର। ମିସ୍ତ୍ରୀ ଆସୁଛନ୍ତି ତା ତାଡ଼ିଆ ନେଇକି ଚାଉଳ ଧୋଇନି, କିଛି କରିନି, ଢଙ୍ଗ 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 ହେଉଛନ୍ତି। ମିସ୍ତ୍ରୀ ଟିକେ ଦେଖନ୍ତୁ।
ରୁଷିଆ।
ଓଡ଼ିଆର ରୋଷେଇଆ ନା କ'ଣ କୁହନ୍ତି, ବସୁଛନ୍ତି ବାପୁନର ପଲଙ୍କ ଉପରେ ବସିଗଲେ ଯାଇକି ମିସ୍ତ୍ରୀ।
ଓଡ଼ିଆ ରୋଷେଇଆ, ଇଂଲିଶର ସେଫ୍।
ଭାତୁରାମ ତ ଆଜି ଗୋଟେ ଟୀକା ମାରିଛନ୍ତି, ଡନ୍ କଣ ଦେଖାଯାଉଛନ୍ତି।
ଟୀକା ମାରି ଦେଇଛନ୍ତି ମାନେ ଅଖ ଭାଇ ମାରି ଦେଇଛନ୍ତି।
ହଉ, ଏବେ ରଖୁଛି।
ହଁ, ଆମର ଦିଟା ପୂଜାରୀ ପୁରା ଲାଗି ପଡ଼ିଛନ୍ତି କାମରେ। ଆଉ କେତେ ବାଟ ଗଲାଣି ପୂଜାରୀ ବାବୁ? ହଉ, ଚାଲୁ ଚାଲୁ ଚାଲୁ, ଜଲ୍ଦି ଜଲ୍ଦି ଚଲାଅ ବାବା। 12:30 ହେଇଗଲାଣି, 12:30 ହେଇଗଲାଣି, ଜଲ୍ଦି ଜଲ୍ଦି କାମ ଚଲାଅ। ଏଇ ହେଲ୍ପର ବାବୁ ଇଏ ଆମର।
ପୂଜାରୀ ବାବୁ, ଟିକେ ଟାଟା କରିଦିଅ। ଇଏ ପ୍ରଭୁ, ପୂଜାରୀ ବାବୁ ଖନ୍ତି ମାରି ମାରି ଥକି ପଇଲେଣି ନା? ଟିକେ ଟାଟା କରିଦିଅ, ଟାଟା କରିଦିଅ ଟିକେ। ପୂଜାରୀ ବାବୁ ଖନ୍ତି ମାରି ମାରି ଥକି ପଇଲେଣି।
ପୂଜାରୀ ବାବୁ, ଟିକେ ଚା ଦଉନ।
ଚା ଥଣ୍ଡା ଫଣ୍ଡା ଦିଅ। ହୁଁ।
ପୂଜାରୀ ବାବୁ ଚା ପିଉଛନ୍ତି।
ହଁ, ଥଣ୍ଡା ଫଣ୍ଡା ଦିଅ, ଥଣ୍ଡା ଗଡ଼େଇକି ଦିଅ ଗିଲାସରେ।
ଚା ଥଣ୍ଡା ଏକା ପିଇବ ନା କି ପୂଜାରୀ କି?
ଆଗରେ ସିନା ଥଣ୍ଡାଟା ଦେଇଥାନ୍ତ। ହଁ, ସେ ଚା ପିଇ ସାରିଲେ ଅଧଘଣ୍ଟା ପରେ ଯାଇ ଥଣ୍ଡା ପିଇବ।
ଆଉ ଟିକେ ବଢଉନୁ, ବଢେଇକି ଟିକେ ପାଣି
ଆଉ ଟିକେ ଗ୍ୟାସ୍ ବଡ଼।
ପାଣି ଟିକେ ଦେଇକି ତାପରେ ମସଲା କାଢ଼ିକି ତାକୁ ମସଲା ଟା କାଢ଼ିବୁ। ଆଉ ଟିକେ ବଡ଼ା।
ମାଂସ 7 କିଲୋ ନା 8 କିଲୋ?
ବୋଲା ମସଲା ବଡ଼ା ଚାରିପଟ ବୋଲା।
ଚେୟାର ବସିକି ମାରୁ। ଆମର ଆଉ ଜଣେ ମେମ୍ବର ଭାଇ ଆସିଲେ, କ'ଣ କହିବେ କୁହ?
Everyone, I love you.
ଆଜି ଅଗଷ୍ଟ 15 ବିଷୟରେ କିଛି କହୁନାହାନ୍ତି?
ଆଜି ଅଗଷ୍ଟ 15, ବୁନ୍ଦିଆ ଖାଇ ପେଟ ଫୁଲେଇ ଦିଅ, ଖାଲି ଖୁମ୍ପ ନିଅ।
ଏଇଠି ଚିକେନ ଖାଇବେ କି? ପେଟ ଫୁଲେଇ ବୁନ୍ଦିଆ।
ତମେ ଖାଅ। ଶନିବାର ବାଜି ଶନିବାର ଚିକେନ ଫିକେନ ଖିଆ କି ନାହିଁ, ଯାହା ସାଧା ପୁରେ ବିନ୍ଦାସ।
ତମର ସାଧା?
ଛତୁ ଗୁଣ୍ଡ କରିଦିଅ, ହବ ନା?
ହବ, ଚଳିବ।
ଛତୁ ସାଲାଡ଼।
ମୁଗିଟା ପାଗଳ ହେଇଗଲା, ଶନିବାର ଆଜି ଖାଇଥିଲି।
ଆଳୁ କଷା କଣ?
ଦେଖ ଦେଖ।
ସିଝିଛି ନା?
ଭଜା ହେଇ ଚୁପାଟା ସିଝିବି, ଆଳୁ ସିଝିବି।
ଆଳୁ ସିଝିଛି, ଚୋପା ସିଝିନି।
ଉଠା ରହିଲଣି।
ଭଲ ପକ।
ଡଙ୍ଗା ଝିକି ନାହିଁ, ସେ ତ ଖାଲି ସାଇଡ୍।
ହୁଁ, ମାରୁଛୁ ଠିକ।
ଜାଳ ପକଉନ ଏବେ।
ଜାଳ ଟିକେ ଦେ।
ଜାଳ କାହିଁକି ହଉଛ? ଜାଳ ପୋଡ଼ି ପକେଇ ତଳି ଲାଗିଯିବ, ଲାଭଟା କ'ଣ? ମତେ ଦେଖାଉନି ଜାଳ। ପାଣି ଦେଲା ବେଳେ ଜାଳଟା ହୁଡ଼କା ଜାଳ ଦିଅନି।
ହୁଁ।
କହୁଛ ଜାଳ ଦିଅ, ଜାଳ ଦିଅ।
ନା, ଜାଳ କମ୍ କମ୍ ଦେଇକି ତାକୁ କଷ, ଆଉ ଅଧିକ ଦେଇଦେଲେ ତଳି ନାଗିଯିବ। ଲୁହା କଡ଼ା ଇଏ ସଡନଲି ଧରିବ ତଳି।
ବେଟା, ଏ ବେଟା। ମଟନଟା ହେଉଛି ଆଉ ପଛର ପନିରଟା ହବ। ଆଜି ଶନିବାର, ଆଉ ଯେଉଁମାନେ ଖାଇବେ ଖାଇବେ। ଆମର ଛତୁ ତରକାରୀଟା ହେଉଛି। ଆମେ ଶନିବାର ଭାଇ, ଆମେ ଶନି ବାବାଙ୍କ ଭକ୍ତ। ଛତୁ ତରକାରୀଟା ହେଉଛି।
ଆଉ ରାଇତା।
ବୋଉ ରାତିରେ ହେଇକି ତାର ବୋଉ ହୋଇତା।
ଦଉଛନ୍ତି କାମକୁ।
ଯୋଉଟା ତମେ ଯିବ, ମୁଁ ତମକୁ ମୁଁ ଦେଇଦଉଛି।
ଚଗୁଲୁ କି ଏତେ ଜଗି ଜଗି ତୁ ତଳି ନଗେଇଦେଲା। ହଁ।
ତାପରେ ବଢିଆ ଲାଗେ କଣ?
ଫାଇନ ପଡିଛି, ସିଏ ଦବ ସବୁ।
ତୁ ସେଇଠି ଲଗି ବର୍ଷା।
ମୁଁ ବାବା ଶୁଣ, ଅଖାଇ ମୁଁ ନିଜେ ବାବା କମେଇଛି, ତାପରେ କହିଲା ଇଏ ପୁଣି ରାତ୍ରି।
ଭଲ ହେଇଛି, କଣ ଇଏ ହେଇଛି?
ତମେ ବ୍ୟସ୍ତ ହୁଅନି, ତମେ ବସ, ମୁଁ ଦଉଛି।
ସେ ଯୋଉ କଡ଼କାଣ ଢାଳିଲ, ଗୋଟେ ବାଲ୍ଟି ଢାଳିଲ, ସେ କଥା ହେଲା।
ହଁ, ମୁଁ ଏଇ ଗଲି ବା।
ତଳି ନାଗିଯାଇଛି ପୁରା, ପୋଡ଼ା ପୋଡ଼ି ନାଗୁଛି।
ଶୁଣ, ଚଗୁଲା ସହିତ କଥା ହେଇଛି, ରାତିରେ ଆମେ ଆଉ ଥରେ ଫିଷ୍ଟ କରିବା।
ନା, ଆଉ ତାହେଲେ ଆଜି ରାତିରେ?
ହଁ, ଆଜି ରାତିରେ, ଆଜି ରାତିରେ ହବ। ହଁ, ଚଗୁଲା ସହିତ ମୁଁ କଥା ହେଇସାରିଲି।
କିଛି ଟେନସନ ନାହିଁ, ହେଲା। ଯାହା ଭଲ ମନ୍ଦ ହେଇଛି ଖାଅ। ଚଗୁଲା ରାତିରେ ଦବ, ମୋ କଥା ଶୁଣ, ଚଗୁଲା ରାତିରେ ଦବ।
ବାବା, ଆଜି ଚଗୁଲ ଆଜି ପୁରା ତରକାରୀଟା କାମ ବଢ଼େଇଦେଲା। ହଁ, ଇଏ ପୁରା ଖାଇଦେଇକି ଆସିକି ଶୋଇଲାଣି। ତ ସାଙ୍ଗମାନେ, ଆମର ରୋଷିଆ ଯିଏ ଥିଲେ, ସେ ହେଉଛି ତରକାରୀଟାକୁ ପୋଡ଼ି ଦେଇଛନ୍ତି, ଯାହାଫଳରେ ସବୁ ଲୋକ ତା ଉପରେ ରାଗିଗଲେ। ଫାଷ୍ଟ ଥର ରୋଷେଇ ଫିଷ୍ଟ ଗୋଟେ ହେଇଥିଲା, ସେଥିରେ ତରକାରୀରେ ଲୁଣ ଅଧିକା କରିଦେଇଥିଲେ। ଆଉ ଏଥରକେ ସେ ତରକାରୀଟାକୁ ପୋଡ଼ି ଦେଇଛନ୍ତି, ତଳି ଲାଗିଯାଇଛି ତରକାରୀରେ, ଯାହାଫଳରେ ସବୁ ଲୋକ ତା ଉପରେ ଫାୟାର ହେଇଛନ୍ତି ଆମର ରୋଷିଆ ଉପରେ, ବୁଝିଲେ କି? ତ ଆଜି ହେଉଛି ଥିଲା ଅଗଷ୍ଟ 15, ସେଇ ଖୁସିରେ ଗୋଟେ ଭାଇ ଆମର ଫିଷ୍ଟ ଦେଇଥିଲେ। ଆଉ ସେ ଫିଷ୍ଟଟା ଫିଷ୍ଟ ଭଳିଆ ହେଲା ନାହିଁ, କାହିଁକିନା ଆମର ଯେଉଁ ରୋଷିଆ ଯାଇଛନ୍ତି ଯେତେବେଳେ ମଦ, ସେତେବେଳେ ତଳି ଲାଗିଯାଇଛି ଆମର ତରକାରୀରେ, ବୁଝିଲେ କି? ତ ଦୁଃଖେ ସୁଖେ ଯାହା ବି ହଉ, ଆମେ ଖାଇ ଖୁଆଇକି ଆସିକି ଷ୍ଟାଣ୍ଡରେ ବସିଛୁ। ବହୁତ ଲୋକ ତା ଉପରେ ରାଗିଲେ ବହୁତ। ତ ଯାହା ବି ହଉ, ଦେଖିବା ଆଗକୁ କ'ଣ ଘଟୁଛି। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 2:30। ବର୍ତ୍ତମାନ ଟାଇମ୍ 2:30 ବାଜିଲାଣି। ଆଉ ଭାବୁଛି ଦେଖିକି ମାର୍କେଟରେ ଯଦି ଭଡ଼ା ଫଡ଼ା ମିଳିବ ରହିବି, ନହେଲେ ନାହିଁ ଘରକୁ ପଳେଇଯିବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କିଛି କ'ଣ ହେଉଛି ଆପଣଙ୍କୁ ପୁରା ଅପଡ଼େଟ୍ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ। କ'ଣ ଅଣ୍ଡାଳୁଛ? ହଁ, ଓ ଓ, କ'ଣ ଅଣ୍ଡାଳୁଛ? ଓହୋ ହୋ, ଆମ କୁନି ପୁଅ ଆସି ଖାଲି କ'ଣ ଅଣ୍ଡାଳି ପକଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘର ପାଖରେ ପହଞ୍ଚିଗଲି। ଆଉ ଆମ କୁନି ପୁଅ ଖାଲି ଅଣ୍ଡାଳି ପକଉଛନ୍ତି, କ'ଣ ଆଣିଛି ବାପା। ଅଗଷ୍ଟ 15 ଆଜି ତମ ପାଇଁ ବୁନ୍ଦିଆ ଆସିଛି, ବୁନ୍ଦିଆ ଆଇଛି, ଖାଇବ ନା? ହୁଁ, ଖାଇବ ନା? ଖାଇବ ନା ବୁନ୍ଦିଆ? ହୁଁ, ଦିପହରେ ଶୋଇନାହିଁ କି? ଆଉ କି ଇଏ କରୁଥିଲ? ସେ 3ଟା 13 ବାଜିଲାଣି, କି କରୁଥିଲ ବର୍ତ୍ତମାନ? ହୁଁ, ବୁନ୍ଦିଆ ଏଇଠି ଅଛି, ଏଇଠି ଅଛି ବୁନ୍ଦିଆ, ଏଇ ଡବାରେ ଅଛି, ଏଇ ଡବାରେ ଅଛି। ଏ କାଢ଼, ଏଇ କାଢ଼, କାଢ଼ ବୁନ୍ଦିଆ। ସେଟା ମୋ ID card ଛାଡ଼। ବୁନ୍ଦିଆ କାଢ଼, ବୁନ୍ଦିଆ କାଢ଼, ବୁନ୍ଦିଆ କାଢ଼। ତମେ ବୁନ୍ଦିଆ କାଢ଼, ତମେ ବୁନ୍ଦିଆ କାଢ଼, ବୁନ୍ଦିଆ କାଢ଼। ହେ ବୁନ୍ଦିଆ ତାକୁ ଦିଅ, ଛଡ଼ା ମଡ଼ା କରନି। ଚାଲ ଚାଲ, ଘରକୁ ଚାଲ, ଖାଇବା। ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଏଟାକୁ ନେଇ ଚାଲ, ଏଟାକୁ ନେଇ ଚାଲ। ଚାଲ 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 ଚାଲ, ଘରକୁ ଚାଲ, ଚାଲ, ଘରକୁ ଚାଲ। ଧରି ପାରିବନି ଏଟାକୁ, ମତେ ଦେଲ। ଆଉ ଘରକୁ ଭାଇ ନେଇକି ପଳେଇଲେଣି ଗୋଟେ ପୋଟଳା। ତମେ ଗୋଟେ ପୋଟଳା ଧରିଛ, ନେଇକି ଚାଲ, ଘରକୁ ଚାଲ, ନେଇକି ଚାଲ, ଦୁଇଟା ଘରକୁ ନେଇକି ଚାଲ, ଘରକୁ ଚାଲ, ଚାଲ, ଘରକୁ ଚାଲ, ଘରକୁ ନେଇକି ଚାଲ। ବୁନ୍ଦିଆ ଧରିଛି ରେ। ହୁଁ ହୁଁ, ଆସ୍ତେ। ହଁ, ନେଇକି ଚାଲ, ନେଇକି ଚାଲ, ମୁଁ ଯାଉଛି ଜାମା ନେଇକି, ସାର୍ଟ ନେଇକି ଯାଉଛି। ଚାଲ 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 ଚାଲ। ହୁଁ, ବୁନ୍ଦିଆ ନେଇକି ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ଆହା, ପାଣିରେ ପଡ଼ିଯିବ, ପାଣିରେ ପଡ଼ିଯିବ ବୁନ୍ଦିଆ। ଘରକୁ ଚାଲ, ଏଠି ଖାଇବ ଚାଲ, ମାମା ଦେବ, ମାମା ତାଟିଆରେ କାଢ଼ିକି ଦେବେ, ଖାଇବ। ଚାଲ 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 ଚାଲ। ହୁଁ, ଚାଲ। ବୁନ୍ଦିଆ ହେଇଛି, ବୁନ୍ଦିଆ ହେଇଛି, ବୁନ୍ଦିଆ ହେଇଛି। ସେ ଦବନି।
ଗଜା।
ଓ ମରାମ ନାଗିଲେ କାମୁଡ଼ି ପକେଇବିଲି। ତାଙ୍କୁ ଦିଟା ଦିଅ। ସେ ଗଜା ଫଜା କିଏ ଦେଇଥିଲା?
ତମେ ଆଣିଥିଲ ଯୋଉ ଆରଡି ଭୋଗ।
ସିଏ ଆରଡ଼ି ଭୋଗ କୋଉଦିନ ଆଣିଥିଲି, ସେଇଦିନକାର ରଖିଛ।
ଭାତ ରୁଟି ଭଲ
ସେଟା I card ତମେ ନେଇକି ଗଲ। ବୁନ୍ଦିଆ I କୁନି ପୁଅକୁ ଦିଅ ଖାଇବା।
ଏଇଟା ଭଲ ଲାଗିବ।
ହୁଁ, ଦିଅ। ହେ, ଏଇଟା ଦିଅ, ହଜେଇ ଦେବ। ମୋ ଆଇଡି କାର୍ଡ଼ ଦିଅ, ମୁଁ ଏଇଟା ରଖିଦିଅ। ଯାଉଛି ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସେ। ତ ସାଙ୍ଗମାନେ, ଆସିକି ଘରେ ପାଖରେ ମୁଁ ପହଞ୍ଚିଗଲି। ଆଉ ଗୋଟିଏ ଭଡ଼ା ମୁଁ କରିକି ଆସିଥିଲି, ବୁଝିଲେ କି? ଗୋଟିଏ ଭଡ଼ା 100 ଟଙ୍କା ସର୍ଟ ଭଡ଼ା କରିକି ଆସିଛି। ଆଉ ଘରେ ପାଖରେ ପହଞ୍ଚିଗଲି। ବୁନ୍ଦିଆ ଫୁନ୍ଦିଆ ଆଣିଥିନି, ଆମ କୁନି ପୁଅ ଆଙ୍କେ ଖାଇବେ, ଛୋଟ ପିଲାମାନେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ବିଦାୟ ନେଉଛି, ବିଦାୟ ନେଉଛି ଗରିବ ଲାଇଫଷ୍ଟାଇଲ୍ ଭିଡ଼ିଓରେ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆମ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପି ଦିଅନ୍ତୁ। ଚାଲନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ସେଥିପାଇଁ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।